ଭଦ୍ରକନେ ଆର୍ 4 କରୋନା ପଜିଟିଭ। ଧାମନଗର ଆର୍ ତିହିଡ଼ିର 2 ଜଣ ଲେଖା ପଶ୍ଚିମବଙ୍ଗ ଫେରନ୍ତା କରୋନା ଆକ୍ରାନ୍ତ। ଜିଲ୍ଲାନେ ସଂକ୍ରମିତଙ୍କର ସଂଖ୍ୟା 16 ଜଣେ ସୁସ୍ଥ। ରାଜ୍ୟେ 94 କେ ବଢ଼ଲା କରୋନା ରୋଗୀ ସଂଖ୍ୟା। ଏ ବର୍ଷ ରଥଯାତ୍ରା କେ ନେଇକରି ପୁରୀ ଗଜପତିଙ୍କର ପ୍ରତିକ୍ରିୟା। ମହାରାଜ କହିଲେ, ସରକାରୀ ନିୟମ ମାନବାର କେ ଆମେ ବାଧ୍ୟ। ମେ 3 ତକ କେନ୍ସି ବାହାରିଆ ଯାତ୍ରା ନାଇଁ ହେଇପାରେ। ଶଙ୍କରାଚାର୍ଯ୍ୟଙ୍କର ସାଙ୍ଗେ କଥା ହେଲା ଉତାରୁ ଜଣାପଡ଼ବା। ବଲାଙ୍ଗୀର ଚାନ୍ଦଲି ଜଙ୍ଗଲରେ ପୁଲିସ ମାଓବାଦୀ ଗୁଲି ବିନିମୟ, ସୁରକ୍ଷା ବାହିନୀ କେ ସାମନା ନାଇଁ କରିପାରି ଛତ୍ରଭଙ୍ଗ ଦେଲେ ମାଓବାଦୀ। ମାଓ କ୍ୟାମ୍ପନୁ ବହୁତ ହାତ ହତିଆର ଜବତ କଲା ପୁଲିସ। କେତେବେଳେ ଦାଉ ସାଧୁଛି ରୋଗପୋକ ତ କେତେବେଳେ ଚାଷୀର ମୁଡ଼େ ଅଦିନିଆ ବର୍ଷାର ଚଡ଼କ। ଚାଷ ଜମିନେ କ୍ଷତି ହେଉଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଫସଲ। ଚାଷୀ ମହଲନେ ଭରନା ଦାବି। ଲକଡାଉନ ଲାଗି ପ୍ରଭାବିତ ସୁନ୍ଦରଗଡ଼ ବଣାଇର ଟ୍ରକ୍ ମାଲିକ ଆର୍ ଡ୍ରାଇଭର। ନାଇଁ ବଢ଼ବାର ଗାଡ଼ି, କୁଟୁମ୍ବର ପେଟ ପୁଷବାର ଚିନ୍ତା, ସରକାରୀ ସହାୟତା କେ ଦାବି। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ଦେଶୀ ହାତେ ନଜର ପକାମା ପୁରା ଖବର ଉପରେ। ଭଦ୍ରକ ଜିଲ୍ଲା ଇହାଦେ ରାଜ୍ୟର କରୋନା ହଟସ୍ପଟ ହେଇଛେ। ପଶ୍ଚିମବଙ୍ଗ ଫେରନ୍ତାଙ୍କର ଲାଗି ଜିଲ୍ଲାନେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ବାନେ ଲାଗିଛେ। ଜିଲ୍ଲାନେ ଇହାଦେ କରୋନା ପଜିଟିଭ ସଂଖ୍ୟା 16 ନେ ପହଞ୍ଚିଛେ। ପହଲା ଥର ଲାଗି ଜିଲ୍ଲାର ଧାମନଗର ଆର୍ ତିହିଡ଼ି ବ୍ଲକନୁ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଜି ଗୁଟେ ଦିନେ 5 ଜଣ ଆକ୍ରାନ୍ତ ଚିହ୍ନା ହେଇଥିବାର ବେଲକେ ଏମାନଙ୍କର ଭିତରେ ଧାମନଗରନୁ 2, ତିହିଡ଼ିନୁ ଆର୍ ବାସୁଦେବପୁରନୁ ଜଣେ ଜଣେ ଅଛନ୍। ଆଜି ଚିହ୍ନା 4 ଜଣ ଯାକ ପଶ୍ଚିମବଙ୍ଗ ଫେରନ୍ତା ବୋଲିକିରି ରାଜ୍ୟ ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ଜଣେଇଛନ୍। ଧାମନଗର 2 ଜଣଙ୍କର ଭିତରୁ ଖଡ଼ିପଦାନୁ ଜଣେ ଆର୍ କଲ୍ୟାଣୀର ଜଣେ ବୋଲିକିରି ଜଣାପଡ଼ିଛେ। ସେନ୍ତା ତିହିଡ଼ି ବ୍ଲକର ମଠସାହି ପଞ୍ଚାୟତନୁ କରୋନା ପଜିଟିଭ ଜଣାପଡ଼ିଛେ। ଇତାର ଆଗନୁ ବାସୁଦେବପୁରନୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନା ହେଇଥିଲେ। ତେବେ ଭଦ୍ରକ ଜିଲ୍ଲାନେ ମାର୍ଚ୍ଚ 31 ନେ ପହଲା ଆକ୍ରାନ୍ତ ଚିହ୍ନା ହେଇଥିଲେ। ଇତାରୁ ତାରୁ ଏପ୍ରିଲ 3 ନେ 2 ଜଣ, ଏପ୍ରିଲ 20 ନେ 5 ଜଣ, ଏପ୍ରିଲ 22 ନେ 3 ଜଣ ଆର୍ ଆଜି 5 ଜଣ କରୋନା ଆକ୍ରାନ୍ତ ଚିହ୍ନା ହେଇଛନ୍। 2 ଜଣ ସୁସ୍ଥ ହେଇଥିବାର ବେଲେ ଆକ୍ଟିଭ କେସ୍ ଇହାଦେ ଅଛେ 14ଟା। ମେ 3 ତାରିଖ ତକ କେନ୍ସି ବାହାରିଆ ଯାତ୍ରା ସମ୍ଭବ ନୁହେଁ। ସେ ଲକଡାଉନ ନିୟମ ଜାରି ରହିଥିବାରୁ 3 ତାରିଖ ତକ କେନ୍ସି ବାହାର ଯାତ୍ରା ନାଇଁ ହେଇପାରେ। ତେବେ ସନ୍ଧ୍ୟାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସାଙ୍ଗେ ଆଲୋଚନା ଉତାରୁ ଏପ୍ରିଲ 26 ନେ ଅକ୍ଷୟ ତୃତୀୟା ରଥ ଅନୁକୂଳ ବାବଦେ ନିଷ୍ପତ୍ତି ନିଆଯିବା।
ଥିଲେ ଏବଂ ପୁରୀ ସଦସ୍ୟମାନେ ପୁରୀରେ ଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଲା। ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ସେ ଆଲୋଚନାରେ।
ଯେହେତୁ ବାହାର ଯାତ୍ରା ସମ୍ଭବ ନୁହେଁ, ସେ ହେଥିଲାଗି ବିଧି ରକ୍ଷା ଲାଗି ସନ୍ଧ୍ୟାନେ ନିଷ୍ପତ୍ତି ହେଇପାରେ।
ଆଲୋଚନାର ବିଷୟବସ୍ତୁ ରହିଲା ରାଜ୍ୟ ସରକାରଙ୍କଠୁ ମୁଖ୍ୟ ପ୍ରଶାସକଙ୍କୁ ଆସିଥିବା ଗୋଟେ ନିର୍ଦ୍ଦେଶ, ଯେଉଁଟାକି ଆଜି ସକାଳେ ହିଁ ପ୍ରାପ୍ତ ହେଲା।
ଇତାର ସାଙ୍ଗେ 3 ତାରିଖ ତକ ମହାପ୍ରଭୁଙ୍କ ରଥ ନିର୍ମାଣ ମୂଲ ହେଇ ନାଇଁ ପାରବା ବୋଲିକିରି ଗଜପତି ମହାରାଜ କହିଛନ୍। ରଥ ନିର୍ମାଣ ମୂଲ ନାଇଁ ହେଲେ ବି ବିଧି ପାଳନ କରାଯିବା। ସିଆଡ଼େ ରଥଯାତ୍ରା କେ ନେଇକରି ପ୍ରତିକ୍ରିୟା ରଖିଛନ୍ ମହାରାଜ।
ସେହି ନିର୍ଦ୍ଦେଶରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର 15 ଏପ୍ରିଲ 2020ର ଗାଇଡ଼ଲାଇନ୍ ସଂଲଗ୍ନ କରିକି ପଠାଇଛନ୍ତି ଅନୁପାଳନ ପାଇଁ ଶ୍ରୀମନ୍ଦିର ବିଭିନ୍ନ ପର୍ବପର୍ବାଣୀକୁ ନେଇ।
ସ୍ନାନ ଯାତ୍ରା ଆର୍ ରଥଯାତ୍ରା ଲାଗି ବହୁତ ସମୟ ରହିଛେ, ହେଥିଲାଗି ଆମେ ଇହାଚିନି ଟାକି ରହିଛୁ। ଆଇଲା 3 ତାରିଖ ଉତାରୁ ଯାହା ଗାଇଡଲାଇନ୍ ଦେବେ, ସେ ହିସାବେ ଗାଇଡଲାଇନ୍କେ ଆମେ ପାଳନ କରମୁ। ଲକଡାଉନ ଉଠବାର ଉତାରୁ ଫେର ଥରେ ମିଟିଂ କରି ଜନସମାଜର ସୁରକ୍ଷା ଲାଗି ଗାଇଡଲାଇନ୍ ହିସାବେ ଯାହା କରିହେବା ଦେଖିକିରି କର୍ମୁ ବୋଲିକିରି କହିଛନ୍ ଗଜପତି ମହାରାଜ।
ଯେଉଁମାନେ ଆମର ଭୁବନେଶ୍ୱର ସଦସ୍ୟ ସେମାନେ ଭୁବନେଶ୍ୱରରେ ଥିଲେ ଏବଂ ପୁରୀ ସଦସ୍ୟମାନେ ପୁରୀରେ ଥିଲେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ସରକାରଙ୍କର 15 ଏପ୍ରିଲ 2020ର ଗାଇଡ଼ଲାଇନ୍ ସଂଲଗ୍ନ କରିକି ପଠାଇଛନ୍ତି ଅନୁପାଳନ ପାଇଁ ଶ୍ରୀମନ୍ଦିର ବିଭିନ୍ନ ପର୍ବପର୍ବାଣୀକୁ ନେଇ। ଆଜି 24 ତାରିଖ, ଆଉ 2 ଦିନ ପରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା, ଯେଉଁଥିରେ ମହାପ୍ରଭୁଙ୍କର ରଥ ନିର୍ମାଣ ଆରମ୍ଭ ଏବଂ ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଅତି ଶୀଘ୍ର ଆମକୁ ଏସବୁ ବିଷୟରେ ଆଲୋଚନା କରିବାକୁ ହେଲା, ସମୟ ଆଉ ନାହିଁ। ଆମର ମ୍ୟାନେଜିଂ କମିଟି ସଦସ୍ୟ ଲକଡାଉନର ଯେଉଁ ନିୟମ ଗୁଡ଼ିକ କେନ୍ଦ୍ର ସରକାର ପଠାଇଛନ୍ତି ରାଜ୍ୟ ସରକାରଙ୍କ ମାଧ୍ୟମରେ, ତାକୁ ଦେଖିଲା ପରେ ସ୍ପଷ୍ଟ ହେଲା ଯେ 3 ତାରିଖ ମେ ପର୍ଯ୍ୟନ୍ତ କୌଣସି ଧର୍ମ ପୀଠରେ କୌଣସି ପ୍ରକାର ବାହାର ଯାତ୍ରା ପର୍ବ ଭାରତବର୍ଷରେ କୌଣସି ସ୍ଥାନରେ ଧର୍ମପୀଠରେ ଅନୁଷ୍ଠିତ ହୋଇପାରିବ ନାହିଁ। ଆଉ ଏଇଟା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ, କେହି ୟାକୁ କୋହଳ କରିପାରିବେ ନାହିଁ। ତେଣୁ ପର୍ବ ବାହାରେ, ମନ୍ଦିର ବାହାରେ ହେଇପାରିବ ନାହିଁ, ଏଇଟା ଅତି ସ୍ପଷ୍ଟ ହେଇଗଲା। ଏବଂ ୟା ଉପରେ ଆମର ସବୁ ସଦସ୍ୟମାନେ ତାଙ୍କର ମତ ପ୍ରକାଶ କଲେ। ଯେହେତୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ମ୍ୟାନେଜିଂ କମିଟି ତାକୁ ପାଳନ କରିବାକୁ ବାଧ୍ୟ, ସେଥିରେ କୌଣସି ଦ୍ୱିମତ ହେଇପାରିବ ନାହିଁ। ତେଣୁ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଯେଉଁ ନୀତି ବାହାରେ ହୁଏ, ପବ୍ଲିକ୍ ପ୍ଲେସ୍ରେ ହୁଏ, ତାହା ବର୍ତ୍ତମାନ ସମ୍ଭବ ନୁହଁ 3 ତାରିଖ ପର୍ଯ୍ୟନ୍ତ। କିନ୍ତୁ ସଦସ୍ୟମାନେ କହିଲେ ଯେ ବିଧି ରଖିବା ପାଇଁ ଆମର ଶ୍ରୀମନ୍ଦିର ପରମ୍ପରାକୁ ଦୃଷ୍ଟିରେ ରଖି ଆମେ କ'ଣ କରିପାରିବା 3 ତାରିଖ ପର୍ଯ୍ୟନ୍ତ, ବିଶେଷ କରି ଅକ୍ଷୟ ତୃତୀୟାକୁ ନେଇକି ଲକଡାଉନର ନିୟମକୁ, ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ପାଳନ କରି ଆମେ ଠାକୁରଙ୍କର କ'ଣ ବିଧି ରଖିବା ପାଇଁ ପାଳନ କରିପାରିବା, ତା ଉପରେ ମ୍ୟାନେଜିଂ କମିଟିରେ ବିଚାର କଲେ ଯେ ଏଇଟା ଗୋଟେ ଧାର୍ମିକ ପ୍ରସଙ୍ଗ। ମ୍ୟାନେଜିଂ କମିଟି ହେଉଛି ଗୋଟେ ପ୍ରଶାସନିକ ସଂସ୍ଥା, ତେଣୁ ଏ ଧାର୍ମିକ ପ୍ରସଙ୍ଗ ଉପରେ ଧାର୍ମିକ ଗୁରୁ ହିଁ ନିଷ୍ପତ୍ତି ନେଇପାରିବେ ଧାର୍ମିକ ବ୍ୟବସ୍ଥା ଅନୁସାରେ, ଶାସ୍ତ୍ର ଅନୁସାରେ। ତେଣୁ ସ୍ଥିର ହେଇଛି ଯେ ଆଜି ସନ୍ଧ୍ୟାବେଳକୁ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଆମର ମ୍ୟାନେଜିଂ କମିଟିର ସଦସ୍ୟ ସମସ୍ତେ, ମୁଁ ବି ସେଥିରେ ଯିବି, ଏବଂ ଆମର ଅନ୍ୟ ବରିଷ୍ଠ ଶ୍ରୀମନ୍ଦିରର ସେବକ ଭାଇମାନେ ରହିକି ଗୁରୁଜୀଙ୍କ ସମ୍ମୁଖରେ ଇଏ ଉପସ୍ଥାପନା ଆମେ କରିବା ଯେ ସରକାରଙ୍କର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସମ୍ମିଳିତ ନିର୍ଦ୍ଦେଶ ଆସିଛି ତାକୁ ତ ପାଳନ କରିବାକୁ ହେବ, କିନ୍ତୁ ଶ୍ରୀମନ୍ଦିରର ପରମ୍ପରାକୁ ଦୃଷ୍ଟି ରଖି ଆମେ ବିକଳ୍ପ କ'ଣ କରିପାରିବା ବିଧିକୁ ରକ୍ଷା କରିବା ପାଇଁ, ସେଇଟା ଗୁରୁଜୀ ଆମର ସେବକ ଭାଇମାନଙ୍କ ସାଙ୍ଗରେ, ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କ ସାଙ୍ଗରେ ଆଲୋଚନା କରିକି ଆମକୁ ଦିଗ୍ଦର୍ଶନ ଦେବେ। ତାହା ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଜଣାପଡ଼ିଯିବ ଏବଂ ସେ ଅନୁସାରେ ଆମର ଅକ୍ଷୟ ତୃତୀୟା ନୀତି ପାଳନ ହେବ।
ସାରା ଦେଶ କରୋନା ଭାଇରସ ବିରୋଧ ନେ ଯୁଦ୍ଧ ଲଢୁଥିବାର ବେଲେ ବଲାଙ୍ଗୀର ଜିଲ୍ଲାର ମାଓ ଇଲାକାନେ ନକ୍ସଲ ସାଙ୍ଗେ ଯୁଦ୍ଧ ଲଢୁଛେ ପୁଲିସ ବାହିନୀ। ଲକଡାଉନ ସମୟାନେ ପୁଲିସ ଖୋଜି ବାହାର କରିଛେ ମାଓ କ୍ୟାମ୍ପ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ବଡ଼ତିଆ ଗାଁ ପାଶର ଚାନ୍ଦଲି ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଥିବା ନେଇକରି ସୂଚନା ପାଇଥିଲା ପୁଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ ଥି ଏସ୍ଓଜି ଆର୍ ସିଆରପିଏଫ୍ ଟିମ୍ କମ୍ବିଂ ଅପରେସନ ମୂଲ କରିଥିଲେ। ନକ୍ସଲମାନେ ଗୁଲିମାଡ଼ କରବାର ଉତାରୁ ତାର ପାଲ୍ଟା ଜବାବ ଦେଇଥିଲା ପୁଲିସ। ସୁରକ୍ଷାକର୍ମୀଙ୍କୁ ସାମ୍ନା ନାଇଁ କରି କରି ନକ୍ସଲମାନେ ସେଠାନୁ ପଲେଇଥିଲେ। ମାଓ କ୍ୟାମ୍ପରୁ ବହୁତଟେ ମାଓ ସାମାନ ଜବତ କରିଛେ ପୁଲିସ।
ଯେତେବେଳେ ସେମାନେ ତାଙ୍କ ଜାଗା ଛାଡ଼ିକି ପଳେଇଗଲେ, ତାପରେ ଯେଉଁ ତାଙ୍କର କ୍ୟାମ୍ପ ଥିଲା, ଯେଉଁ ଜାଗାରେ ସେମାନେ କ୍ୟାମ୍ପ କରୁଥିଲେ, ସେ ଜାଗାଟା ଆମେ ଡିଷ୍ଟ୍ରୟ କରୁଛୁ। ସେ କ୍ୟାମ୍ପରେ ବଷ୍ଟ କଲା ପରେ ବହୁତ ଜିନିଷ ଆମେ ରିକଭରି କରୁଛୁ। ସେଥିରେ ଆପଣ ଦେଖିବେ ଡେକ୍ଚି ଅଛି, ତାଙ୍କ ଲଜିଷ୍ଟିକ୍ ସାମାନ ଅଛି, ରାସନ ସାମାନ ଅଛି, ଚପଲ ଅଛି, ଛତା ଅଛି, ଦୁଇଟା ଲାଇଭ୍ ଆମ୍ୟୁନେସନ୍ ପାଇଲୁ। ଏସବୁ କ୍ୟାମୋଫ୍ଲାଜ କ୍ୟାପ୍, ତାଙ୍କର ସବୁ ଆମେ ଜିନିଷ ପାଇଲୁ।
ପହଲେ କରୋନାର ମାଡ଼ ଆର୍ ଇହାଦେ ଚାଷୀର ମୁଡ଼େ ଅଦିନିଆ ବର୍ଷାର ଚଡ଼କ। ଲକଡାଉନ ଲାଗି ଚାଷୀଙ୍କୁ ରୋଗପୋକର ଔଷଧ ନାଇଁ ମିଲବାରକେ, ଯାହା ଲାଗି କ୍ୱିଣ୍ଟାଲ କ୍ୱିଣ୍ଟାଲ ଫସଲ ଥି ରୋଗପୋକ ଚାପିଗଲା। ଆର୍ ଯାହା ଟିକେ ଫସଲ ଥିଲା ତାକେ ବି ଇ ଅଦିନିଆ ବର୍ଷା ଧୋଇ ଦେଇଛେ। ଆର୍ କରଜ କରି ଚାଷ କାମ କରିଥିବାର ଚାଷୀ କେନ୍ତା କୁଟୁମ୍ବ ପୋଷବେ ଆର୍ କେନ୍ତା ଲୋନ୍ ଭାର ସୁଝବେ ସେ ଚିନ୍ତା ନେ। ଇ ବାବଦେ ଚାଷୀଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ସୁବର୍ଣ୍ଣପୁର ପ୍ରତିନିଧି ରବୀନ୍ଦ୍ର ହୋତା।
ଲକଡାଉନ ଲାଗି ନାଇଁ ମିଲି ପାରିଲା ଔଷଧ କଷା, ଯେନ୍ଥିର୍ ଲାଗି ଧାନରେ ଯେନ୍ ରୋଗ ପୋକ ହେଇଥିଲା ସେଥିରେ ଦେଇ ନାଇଁ ପାରିଲା ଚାଷୀ। ଆର୍ ଇହାଚେନ୍ ଗଲା କାଲି ଫେନ୍ ଯେନ୍ ଅଦିନିଆ ମେଘ ହେଲା, ପଥର କୁଆପଥର ମାଡ଼ ହେଲା, ଚାଷୀର ଧାନ କ୍ଷତିଗ୍ରସ୍ତ ହେଇଛେ। ସିଧାସଳଖ ଆମେ ଗୋଟେ କ୍ଷତି ଅଛୁ, ଚାଷୀମାନଙ୍କର ପ୍ରତିକ୍ରିୟା ଦେମା। ଆଙ୍କୁ କହିବେ କେନ୍ ପ୍ରକାର କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା, ରୋଗ ପୋକ ଲାଗି ତ ଯାହା ମଲା ମଲା, ଲକଡାଉନ ଲାଗି ଯେତେବେଳେ ଔଷଧ ବି ନାଇଁ ମିଳିଲା, ସେତେବେଳେ ପରାସ୍ତ ହେଇକିରି ପୁରା ମେରୁଦଣ୍ଡ ଭାଙ୍ଗିକି ରହିଲୁ। ଧାନରେ ବି ସକ୍ସେସ୍ ନାଇଁ ହେଇକିରି ସବୁ ପୁଲ ଧୂପ ହେଇକିରି ପୁରା ଆଜ୍ଞା ତଲେ ପଡ଼ିକିରି ପାଣିରେ କାଦରେ ପଡ଼ିଛି, ଗୋଟେ ବି ଗୁଟେ ନାଇଁ ହେବା, କିଛି ନାଇଁ।
4 ଏକର ଧାନ କରିଥିଲୁ, ଧାନ ସବୁ ପୁଲ ହେଇଯାଇଛେ। ଲକଡାଉନ ପିରିୟଡ଼ରେ ଉଷ ଉଷା ନାଇଁ ମିଳିଲା, କିଛି ନାଇଁ ମିଳିଲା। ଟ୍ରାକ୍ଟର ଲୋନ୍ ଆଣିଛୁ, ସେଟା ବି ଛୁଟି ନାଇଁ ପାରୁ, ଧାନ ତ ନାଇଁ ହେଇ।
ଲକଡାଉନ ତ ଯେନ୍ତା ହେଲା, ଧାନ ସବୁ ଏନ୍ତା ହେଇଗଲା। ଆଉ ଯେନ୍ ଫସଲ ଯେତେ ହେବାର କଥା ସେତେ ବି ନାଇଁ ହେଇପାରିଲା। କେନ୍ତା ବୋଲେ ଔଷଧ ଠିକ୍ ଟାଇମ୍ରେ ଯେନ୍ ଟାଇମ୍ରେ ଦେବାର କଥା ସେ ଟାଇମ୍ରେ ଦେଇ ନାଇଁ ପାରିଲୁ, ଯେନ୍ ଫଳରେ ଆଜି ଏନ୍ତା ଅବସ୍ଥା ହେଇଛି। ଆଉ ଯେତେ ଲୋନ୍ ଯଦି ଆଣିଛୁ ବାପା ପୁଅ ସବୁ ମିଶିକି, ଏଇଟା ସୁଝି ପାରମୁ ନାଇଁ ବୋଲି ଚିନ୍ତାରେ ପଡ଼ିଛୁ। ଆଉ ଚାଷ ଉପରେ ଚାଷ କରି ଯାଇଛୁ, ତରଭୁଜ ଚାଷ ବି କରିଥିଲୁ, କପା ଚାଷ କରିଥିଲୁ, ସେନୁ ବି 4-5 ଲକ୍ଷ ଏନ୍ତା ଲୋନ୍ ଲାଗିଛୁ। ସେଥିର୍ଲାଗି ଫିରି ଚାଷ କରମୁ ବୋଇଲୁ, ଇନୁ ଯଦି ସୁଝି ପାରମୁ ବୋଇଲୁ, ଏଇଟା ବି ନା ସୁଝି ପାରିଲୁ ଆଜ୍ଞା।
କେନ୍ ପ୍ରକାର କ୍ଷତିଗ୍ରସ୍ତ ହେଇଛନ୍?
ମୁଇଁ ଆଜ୍ଞା ଧାନ 6 ଏକର କରିଥିଲି, କପା ଆଜ୍ଞା 3 ଏକର କରିଥିଲି, 50 ଏକର କପା କରିଥିଲି, ସେଟା ନାଇଁ ପାଇପାରିଲି ଆଜ୍ଞା। ସେଥିରେ 2 ଲକ୍ଷ ଟଙ୍କା ମୁଁ ସବସିଡି ମୁଇଁ ପଡ଼ିଲି କ୍ଷତିରେ। ଧାନ ଚାଷ 6 ଏକର କରିଥିଲି, ସେଥିରେ ବି ଉଷ ପୋକ ନାଇଁ ମାଇଲା ବେଳକୁ ଠିକ୍ ତ ଲକଡାଉନ ହେଲା କେନ୍ତା ସେ ଉଷ ନାଇଁ ପାଇଲି ଆଜ୍ଞା। ଯେନ୍ ହେତୁ ଏନ୍ତା ଏନ୍ତା କପା ଏନ୍ତା ହେଇଯାଇଛେ ଧାନ ମାନେ ଦେଖୁନ୍, ସବୁ ଯାକ। ତାର ପଛେ ଧଳା ଘୁଷୁରୀ ଫାର୍ମ ବି କରିଛେ, ଖାଦ୍ୟ ନାଇଁ ପାଇଲି ଆଜ୍ଞା, ଖାଦ୍ୟ ନାଇଁ ପାଇଲି, ବହୁତ ହଇରାଣ ହେଇକିରି ତାହାକୁ ଏବେ ତରଭୁଜ ବି କରିଥିଲି 3 ଏକର ଯେ ସେ ତରଭୁଜ ବି କାଲି କରା ପଥରରେ ସବୁ ଗୁଣ୍ଡ ହେଇକିରି ଧାନ ବି ସବୁ ପଡ଼ିଗଲା ଆଜ୍ଞା ସବୁ ଯାକ।
ତ ଏହା ସିଧାସଳଖ ଚାଷୀମାନେ ସରକାରଙ୍କ ପାଖେ ନିବେଦନ କରୁଛନ୍ କେନ୍ତିକି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଉ, ଯାହାଦ୍ୱାରା ସେମାନେ ଲାଗିଥିବା ଲାଗ ସୁଝି ପାରବେ, ପରିବାର ଚଳାଇ ପାରବେ। ସୋନପୁର ଜିଲ୍ଲାନୁ ରବୀନ୍ଦ୍ର ହୋତା, ଓଟିଭି।
ବଲାଙ୍ଗୀର ସହରେ ବର୍ଷା। ଗଲା କିଛି ଦିନ ହେଲା ବଲାଙ୍ଗୀର ସହରର ପାରା 40 ଡିଗ୍ରୀ ଉପରେ ରହୁଥିଲା। ଗରମ ଲାଗି ଲୋକେ ଛଟପଟ ହେଉଥିବାର ବେଲେ ଆଜି ଜୋର ବର୍ଷା ହେବାର ଲାଗି ବଲାଙ୍ଗୀରବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛେ। ବର୍ଷା ପବନ ସାଙ୍ଗେ କରା ମାଡ଼ ଭିଲ୍ ହେଇଛେ। ତେବେ ବର୍ଷା ଥି କାଣା କ୍ଷତି ହେଇଛେ ଜଣାପଡ଼ି ନାଇଥିବାର ବେଲେ ବର୍ଷା ଲାଗି ଖରାନୁ ଟିକେ ଶାନ୍ତି ମିଳିଥିବାରୁ ବଲାଙ୍ଗୀରବାସୀ ବନେ ଖୁସ୍। ଲକଡାଉନ ଲାଗି ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳର ବହୁତଟି ଟ୍ରକ୍ ମାଲିକ ଆର୍ ଡ୍ରାଇଭର ଚିନ୍ତାନେ। ଏନ୍ତା ପରିସ୍ଥିତି ଥି କେନ୍ତା କୁଟୁମ୍ବ ପୁଷବେ, କେନ୍ତା କିସ୍ତି ଭରବେ ଆର୍ କେନ୍ତା ଟ୍ୟାକ୍ସ ଦେବେ ସେ ନେଇକରି ବାଟ ନାଇଁ ଦିଶବାର। ଇ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଲକଡାଉନରୁ ମାସେ ଉତାରୁ କେନ୍ତା ଅଛନ୍ତି ଟ୍ରକ୍ ଘିନି ପରିବାର ଚଳାଉଥିବା ମାଲିକମାନେ, ଆମେ ଇହାଦେ ଅଛୁ ଲହୁଣପଡ଼ା ବ୍ଲକ ଥି। ଆସନ୍ ପଚାରି ଯିବା, ମାସେ ହେଇଗଲାଣି କେନ୍ତା ଚଳୁଛନ୍, ସିଏ କେନ୍ତା ଚଳୁଛନ୍, ଡ୍ରାଇଭର ଯେନ୍ ଗାଡ଼ି ଚଲାଉଥିଲା ସିଏ ବି କେନ୍ତା ଚଳୁଛି।
ଦେଖନ୍ତୁ ଆଜ୍ଞା, ମାସେ ହେଲା ଗାଡ଼ି ଠିଆ ହେଇଛି, ଡ୍ରାଇଭର ମାନେ ଘରେ ବସିଛନ୍ତି। ଆମେ ସେଇଥିରେ ପରିବାର ପରିପୋଷଣ କରୁଥିଲୁ, ଗାଡ଼ି ଚାଲୁଥିଲା। ବର୍ତ୍ତମାନ ଗାଡ଼ି ଚାଲୁନାହିଁ। ଯାହା ବି ଖୋଲିଛି ବର୍ତ୍ତମାନ ଗାଡ଼ି ପଠେଇ ବି ପାରୁନୁ ଆମେ, କାରଣ ଗ୍ୟାରେଜ ବନ୍ଦ ଅଛି, କଳକାରଖାନା ବନ୍ଦ ଅଛି। ଗାଡ଼ି ପଠେଇଲେ ସେଠିକି ଆମକୁ ଲୋଡ଼ ମିଳିବ ନ ମିଳିବ, ରାସ୍ତାରେ ଖରାପ ହେବ, ବହୁତ ଅସୁବିଧା ବି ହେଇପାରେ। ଗାଁରେ ବି ସେଠି ବିଭିନ୍ନ ଗାଁରେ ବି ଛେକୁଛନ୍ତି। ତେଣୁକରି ଗାଡ଼ିକି ଘରେ ରଖିକି ଆମେ ବସିଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସରକାର ଟ୍ୟାକ୍ସ ବାବଦୀୟ ଯେଉଁ ଗାଡ଼ିଟା ଠିଆ ହେଲା, ଆମେ କେଉଁ ବାବଦୀୟ ଟ୍ୟାକ୍ସ ଦେବୁ? ଗାଡ଼ି ତ ଚାଲିଲାନି ଆମର ରୋଡ଼ରେ, ଟ୍ୟାକ୍ସ ବି ସରକାରଙ୍କୁ ଦେବାକୁ ପଡ଼ିବ। ଆମେ କରିବୁ କ'ଣ ବର୍ତ୍ତମାନ?
ଖଣ୍ଡେ ଖଣ୍ଡେ ଗାଡ଼ି କଲା ପରେ ଆମେ ନିଜର ପରିବାର ପ୍ରତିପୋଷଣ କରୁଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, କଳକାରଖାନା କୌଣସି ଚାଲୁନାହିଁ। ତାପରେ ଆପଣ ଲୋଡ଼ିଂ ଗଲାବେଳେ ସେଠି ଭିଡ଼ ଭାଡ଼, ଡ୍ରାଇଭର ମାନେ କହୁଛନ୍ତି ଆମେ କରୋନା ପାଇଁ ଆମେ ଯିବୁ ନାହିଁ। ବର୍ତ୍ତମାନ ସ୍ଥିତିରେ ଗାଡ଼ି ମାଲିକମାନେ କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ନଦେଲେ ସେ ଆଉ ଚଲାଇବା ପରିସ୍ଥିତିରେ ନାହାନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁ, ଗାଡ଼ି ମାଲିକ ପାଇଁ କିଛି ଗୋଟେ ନିହାତି ସାହାଯ୍ୟ କରନ୍ତୁ।
ଆଜ୍ଞା, ଆମର ତ ମାଇନ୍ ଚାଲିଲା ତ ଆମର ସବୁ କିଛି ଚାଲୁଥିଲା। ଏବେ ତ ମାଇନ୍ ଚାଲବାନି, ଆମେ ତ ମାସେ ହେଲା ଘରେ ବସିଛୁ, ଖାଇବାର ପିଇବାର କିଛି ସବୁ ଅସୁବିଧା ଅଛି। ହଁ, ମାଲିକମାନେ ତ କିଛି ଦେବାର ନାହିଁ, ଗାଡ଼ି ଚାଲିଲେ ସିନା ଦେବ ନା, ଗାଡ଼ି ଚାଲବାର ନାହିଁ, ମାଲିକ କେଉଁଠୁ ଦେବେ? ସେତ୍କି ଅଛି। ଆଉ ଡ୍ରାଇଭର ମାନେ ଏଠି ବହୁତ ଅଛନ୍ତି, ଭୋକରେ ଶୋଷରେ ଯେନ୍ତାରେ ରହୁଛନ୍। ଆଉ ଯେତ୍କି ଅଛନ୍ ପଇସା ପତ୍ର ଆମର କିଛି ନାଇଁ, ପଇସା ପତ୍ର ମିଳିଲେ ଆମେ ଗାଁକୁ ଯେତୁ ବୋଲେ ପଇସା ବି ଆମର ନାଇଁ। ଗାଡ଼ି ଚାଲିବ ଆମେ ଡ୍ୟୁଟି କରମୁ ହେଲେ ପଇସା ହେବ।
କେବେ ଖୋଲିବ ଆଉ ଭଲତି ଚଳିବେ ସେ ଡ୍ରାଇଭର ହଉ କି ଟ୍ରକ୍ ମାଲିକ ହଉ, ତାର ଅପେକ୍ଷାରେ ଅଛନ୍ତି ଏମାନେ। ଲହୁଣୀପଡ଼ାରୁ ରଞ୍ଜିତ ଚୌଧୁରୀ, ଓଟିଭି।
କରୋନା ଲାଗି ଇହାଦେ ସାରା ଦେଶ ଲକଡାଉନ। ଏନ୍ତା ସ୍ଥିତି ଥି ଇହାଦେ ଚିନ୍ତାନେ ବଲାଙ୍ଗୀର ମୁରିବାହାଲର ଶହ ଶହ ବାଉଁଶ କାରିଗର। ନିଜର କୌଲିକ ବୃତ୍ତି ବାଉଁଶ କାମ କରି କୁଟୁମ୍ବ ପୋଷୁଥିବାର ବେଦ୍ରା ସମ୍ପ୍ରଦାୟ ଲୋକେ ଇହାଦେ ବନେ ହଇରାଣ ହେଉଛନ୍। ବାଉଁଶନେ ଭୁଗା, ଟୁପା, କୁଲାମେତାର ଭିନ୍ ଭିନ୍ ଜିନିଷ ବନେଇକରି ବଜାରେ ବିକୁଥିଲେ। ଯାହା ପଇସା ଆସୁଥିଲା ସେଥିରେ ତାଙ୍କର ଘର ଚଲୁଥିଲା। ହେଲେ ଇହାଦେ ବଜାର ବନ୍ଦ ହେଇଥିବାରୁ କମାନି ଭିଲ୍ ବନ୍ଦ ହେଇ ପଡ଼ିଛେ। ଇ ନେଇକରି ବାଉଁଶ କାରିଗରଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ଆମେ ବର୍ତ୍ତମାନ ମୁରିବାହାଲ ମାହାର ପଡ଼ାରେ ଅଛୁଁ। ଇନ କେତେଟା ଯେନ୍ ମାହାର ପରିବାର ଅଛନ୍, ଏମାନେ ଭୁଗା, ଟୁପା, ଚାଲି, କୁଲା ଏସବୁ ବନେଇକିରି ବଜାରକେ ନେଇକିରି ବିକିଥିସନ୍। ବର୍ତ୍ତମାନ ଯେହେତୁ ଲକଡାଉନ ଚାଲିছে, ସବୁ କିଛି ବନ୍ଦ ଅଛି, ସେମାନେ କେନ୍ତା ଅସୁବିଧା ହଉଛନ୍, ଆସୁନ୍ ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କର୍ମା। କାଣା କହିବା ଆଜ୍ଞା, ବର୍ତ୍ତମାନ ଯେହେତୁ ଲକଡାଉନ ଚାଲିছে, ଆପଣମାନେ କେନ୍ତା ଅସୁବିଧା ହଉଛନ୍?
ବହୁତ ଅସୁବିଧା, ଭୁକେ ଶୋଷେ ବି ମରି ଯାଉଛୁ। ଆମର ଜିନିଷ ପତ୍ର କିଛି ଚଲବାର୍ ନି, କୁଲା ଭୁଗା ଚଲବାର୍ ନି, ଗଦେଇ ଦେଇଛୁ ଘରେ ଘରେ, ସବୁ ଦୁଆରେ ଦୁଆରେ ସବୁ ପଡ଼ିଛେ। କଲେ କରୁଛୁ, ନି ହେଲେ ନି, ସବୁ ପଡ଼ି ପଡ଼ି ଅଛେ। କୁଲା ଭୁଗା ଡଲା ଛେଟନା ସବୁ ପଡ଼ିଛି ଆମରଟା।
କେନ୍ଥି ଲାଗି ନି ଆଜ୍ଞା?
ଇ କରୋନା ଭାରତର ଲାଗି ଏଇଟା ନୂଆ ସିଷ୍ଟମ ଗୋଟେ ବାହାରି ଗଲା। କିଛି ତ କେନ୍ ଗାଁକେ ବି ଯାଇ ହେଉଛେ ନି, ଆସି ଯାଇ ବି ନି ହେବାର, ଭୁକେ ଶୋଷେ ବି ମରି ଯାଉଛୁ।
ବହୁତ ଅସୁବିଧା ଆଜ୍ଞା। ଆମେ କୁଲା ବନଉଛୁଁ, ଭୁଗା ବନଉଛୁଁ, ଟୁପଲି ଚାଙ୍ଗରି ବନଉଛୁଁ, ବିହା ପଲ୍ଲା ବନଉଛୁଁ। କେନ୍ ହାଟ ବଜାର ବସବାର୍ ନେଇ, କେନ୍ ଆଡ଼କେ ଯାଇ ହେବାର୍ ନେଇ, ଘରୁ ବାହାର ବନକେ ବି ଗାଧି ଯାଇ ହେବାର୍ ନେଇ। ଆମର ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା, ଭୁକେ ଶୋଷେ ମରୁଛୁଁ, ଏତ୍କି ପରିବାର ଆମର।
କୁଲା ଭୁଗା ଯାହା ଯେତେ ଯାହା ବନଉଛୁ ଯେ ତ କେନ୍ନିକେ ଯାଇ ପାରୁଛୁନି, କେନ୍ନିକେ ଉସ୍କି ପାରୁଛୁନି, କେନ୍ନିକେ କାଣା କରି ପାରୁଛୁନି। କୁଟୁମ୍ବ ବାଟମ ଆମର ଯେତେ ଅସୁବିଧାରେ ପଡ଼ି ଯାଇଛୁ। ତଲେ ତାସନି, ଉପରେ ବାସନି, ଆମର କିଛି ନେଇ। ଆମେ ନିହନ ଗରିବ, ସରକାର ତରଫରୁ କେତେ କେତେ ମିଳିଲେ ଖାଇତୁ ପିଇତୁ ବୋଲୁଛୁ।
ତ ବର୍ତ୍ତମାନ ଲକଡାଉନ ଚାଲିଛେ, ଏମାନେ ବଜାରକେ ନେଇ ନି ପାରବାର, ଏମାନେ ଦାବି କରିଛନ୍ ସରକାରୀ ସହାୟତା କି। କଣ୍ଟାବାଞ୍ଜି ମୁରିବାହାଲରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
କରୋନା ମୁକାବିଲା ଥି ଆଗର ଧାଡ଼ିର ସେନା ହେଉଛନ୍ ପୁଲିସ କର୍ମଚାରୀ। ନିଜର ଘର ଦ୍ୱାରକେ ଛାଡ଼ି ଦିନ ରାତ ସେବା ଦଉଛନ୍ ଲୋକକୁ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନାର ଜଣେ ମହିଳା ହୋମଗାର୍ଡ ଚନ୍ଦ୍ରିକା ସିଂ ନିଜର 3 ମାସର ପୁଅ ଛୁଆକେ ଘରେ ଛାଡ଼ି ନିଜର ଦେଶ ସେବା ଥି ଲାଗିଛନ୍। ସେନ୍ତା ହୋମଗାର୍ଡ ବିଦ୍ୟାଧର ବେହେରା ଆର୍ ଦଶରଥ ନାୟକ ଦୁହେଁ ନିଜର ବିହା ଘରର କାର୍ଡ ବଟା ସରିଥିଲେ ବି ତାରିଖ ଘୁଚେଇ ଦେଇଛନ୍ ଆର୍ ଲକଡାଉନକେ ସମର୍ଥନ ଜଣେଇକରି ସେ ନିଜର କାମ କରୁଛନ୍।
ତ ବହୁତ ଖୁସି ଲାଗୁଛେ ମତେ ଏଇ ଲକଡାଉନ ଭିତରେ ଡ୍ୟୁଟି କରବାର୍ ଲାଗି। ଆଉ ମୁଇଁ ମୋର୍ ଛୋଟ ଛୁଆକେ ଛାଡ଼ି କରି ଆସିକରି ମୁଇଁ ଲୋକର ସେବାର ଲାଗି ବହୁତ ଖୁସି ଅଛେ।
ଏଇଟା ଲକଡାଉନ୍ ହେଇଥିବାରୁ ମୁଇଁ ମୋର ବାହାଘର ଥିଲା 27 ତାରିଖ 4 ମାସ 2020ରେ। ମୁଇଁ ଆସିକରି ଆମର ଥାନାରେ ଆଇଆଇସିଙ୍କୁ ପଚାରିଲା ପରେ ଆଇଆଇସି ସରକାରଙ୍କ ନିର୍ଦ୍ଦେଶ ଯେନ୍ଟା ହୋଇଛେ ଲକଡାଉନ୍ ବିଷୟରେ, ସେଥିଲାଗି ମୋତେ ବୁଝାଲେ। ଆଉ ବୁଝିଲା ପରେ ମୁଇଁ ମୋ ଡେଟ୍ଟା, ବାହାଘର ଡେଟ୍ଟା ଘୁଚେଇ ଦେଇଛେଁ।
ଆଉ ଏଇଟା ବହୁତ ଖୁସି ଲାଗୁଛେ। ଆଉ ଯେଉଁ କରୋନା ବ୍ୟାପି ଯାଇଛେ, ସେଥିଲାଗି ଆମର ସରକାରଙ୍କ ନିୟମ ଅନୁସାରେ ଆମେ ଆମ ଷ୍ଟାଫ୍ ମାନଙ୍କୁ ନେଇକରି ରାଉଣ୍ଡ ଦ କ୍ଲକ୍ ଆମେ ଆମ ଡ୍ୟୁଟି କରୁଛୁ। ଆମ ପିଲାମାନଙ୍କୁ ଆମେ ଛାଡ଼ି ଦେଇକିରି ଆମେ ସମସ୍ତେ ଆସିକରି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛୁ।
ବଲାଙ୍ଗୀର ପୁଲିସର ମହାନତା। ଲକଡାଉନ ମୂଲ ହେଲା ଦିନୁ ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ଜାଗାନେ ଥିବାର ଅସହାୟମାନଙ୍କୁ ରନ୍ଧା ଖାନା ଦେଉଛନ୍ ପୁଲିସ କର୍ମୀ। ଆଜି ନିଜେ ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପଦ ପୁଲିସ କର୍ମୀଙ୍କର ସାଙ୍ଗେ ଯାଇକରି ନିଜର ହାତେ ଗରିବ ଅସହାୟଙ୍କୁ ରନ୍ଧା ଖାନା ବାଢ଼ି ଦେଇଛନ୍। ଏ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆଜି ଖୋଦ୍ ବଲାଙ୍ଗୀର ଏସ୍ପି ପହଞ୍ଚିଛନ୍, ନିଜେ ହାତେ ବାଢ଼ିକିରି ଖାଇବାର୍ ଲାଗି ଦେଇଛନ୍, ଯେନ୍ଟାକି ନେଇକିରି ସେ ଅନ୍ତେବାସୀ ବି ଖୁସି ହେଇଛନ୍, ତାର ସାଙ୍ଗେ ପୁଲିସ ବାହିନୀ ବି ଉତ୍ସାହିତ ହେଇଛନ୍। ସିଧାସଳଖ ଏସ୍ପିଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, ଆଜି ଆସିଥିଲେ ଗୋଟେ, ଆପଣ ବି ଦେଖିଥିବେ, ଗୋଟେ ପୁରା ଉପାନ୍ତ ଇଲାକା ଯେନ୍ ଜଙ୍ଗଲ ଭିତରେ କେନ୍ତା ଜାଗାକେ କେନ୍ତା କରି ଆସିଲେ, ତାପରେ କେନ୍ତା ଖାଇବାର୍ ଲାଗି ଦେଇଛନ୍?
ଆମେ ଏ ଜାଗାରେ ଯେଉଁ ଅଛନ୍ତି, ଏ ଜାଗା ବଲାଙ୍ଗୀରରୁ ପାଖରେ ଅଛି, 5 କିଲୋମିଟର ପାଖରେ, କିନ୍ତୁ ଏମାନେ କିଛି ହେଲ୍ପ ୟା କିଛି ସାହାଯ୍ୟ ପାଉନଥିଲେ। ଏ ଭିତରେ କିଛି ଲେପ୍ରସି ପେସେଣ୍ଟ ଅଛନ୍ତି, କିଛି ଆଗରୁ ବେଗର୍ସ ମାନେ ଥିଲେ ସେମାନେ ଅଛନ୍ତି, ଆଉ ପାଖାପାଖି 10-12 ଲୋକ ଏମିତି ରହୁଛନ୍ତି। ତ ଯେତେବେଳେ ଦେଖିଲେ ଏମିତି ଅବସ୍ଥା ଅଛି ଆଉ ଏମିତି ଆଉ ଲୋକ ବି ଅଛନ୍ତି, ତ ଆମର RI initiate ନେଇଛନ୍ତି କି ଯେଉଁ ଆମର ଆର ଭିତରେ କିଛି ଖାନା ରାନ୍ଧିକି ଡେଲି ୟାଙ୍କୁ ଦିଆଯାଉଛି, ଏମିତି ୟାଙ୍କୁ ଦିଆଯାଉଛି, ପ୍ଲସ୍ ଅନ୍ୟ ଜାଗାରେ ବି ଟାଉନରେ ଯେଉଁ ଏମିତି ଲୋକ ଅଛନ୍ତି ତାଙ୍କୁ ଦରକାର ହେଉଛି, ଯେଉଁମାନେ କିଛି ପାଉନାହାନ୍ତି ତାଙ୍କୁ ବି ଏଇଟା ଦିଆହେଉଛି। ଆଜି ମୁଁ ନିଜେ ଆସିକି ଦେଖିଲି କି ଏମାନେ ପୁଲିସ ଭଲ, ଗୋଟେ ଭଲ କଥା କି ଏମାନେ ୱେଟ୍ କରିଥିଲେ କି ପୁଲିସ କେବେ ଆସୁଛି, କେବେ କେବେ ଆମକୁ ଖାନା ଦେଉଛୁ। ଏଇଟା ବହୁତ ଭଲ କଥା, ଏକୁ ଦେଖାଉଛି କି ପୁଲିସ ଉପରେ ତାଙ୍କର ବିଶ୍ୱାସ ଅଛି।
ଯେଉଁମାନେ ଭିକ ମାଗିକି ଭିକ୍ଷା କରୁଥିଲେ, ଲେବର୍ସ ମାନେ ଲେବର କାମ କରୁଥିଲେ, ଡେଲି ଡେଲି ମଜୁରିଆ ଯେଉଁମାନେ ଡେଲି କାମ କରୁଥିଲେ, ଖାଉଥିଲେ, ତ ସେମାନଙ୍କ ଅବସ୍ଥା କ'ଣ ହେବ? ତ ଏମିତି ଜଷ୍ଟ ଆମ ଭିତରେ ଜଷ୍ଟ ଡିସ୍କସନ୍ ଭିତରେ ଆମେ ଗୋଟେ ପ୍ରଥମେ ସାର୍ଙ୍କୁ, SP ସାର୍ଙ୍କୁ କହିଲୁ, ଏ କଥା ଜଣେଇଲୁ ଯେ ଏମିତି ଏମିତି ସାର୍ ଗୋଟେ ସିଚୁଏସନ୍ ଆମକୁ ଲାଗୁଛି, ଏଇ ସମସ୍ତ ଏଇସବୁ କାଟାଗୋରୀର ଲୋକମାନଙ୍କୁ କେବେ ଖାଇବାକୁ ମିଳିବନି। ତ ଆମେ ଭାବୁଛୁ ଗୋଟେ ସେଲ୍ଫ ନିଜର ଗୋଟେ କଣ୍ଟ୍ରିବ୍ୟୁଟାରୀ ଗୋଟେ ଫଣ୍ଡ କରିକି ଆମେ କିଛି ରନ୍ଧା ଖାଦ୍ୟ ସେମାନଙ୍କୁ ଦେଇପାରନ୍ତେ। ତ SP sir କହିଲେ ଏଇଟା ବଢ଼ିଆ ଜିନିଷ, ଯଦି କହୁଛି ଆପଣମାନେ କରନ୍ତୁ, ପ୍ରୋସିଡ଼ କରନ୍ତୁ। ତ ଏଥିରେ ଆମର SP sir ନିଜେ ବି କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ମୋର AC Kumud Seth sir contribute କରିଛନ୍ତି, ଆମର ସମସ୍ତେ ଯେତେ ଆରର ଆମର ହାବିଲଦାର, କନଷ୍ଟେବଲ୍ସ, ଅଫିସର ଯେତେ ସମସ୍ତେ ଯିଏ ଯେତିକି ପାରିବେ କଣ୍ଟ୍ରିବ୍ୟୁଟ୍ କରିକି ଫଣ୍ଡଟା କ୍ରିଏଟ୍ କରୁଛୁ। ଆମେ ଆଶା କରୁଛୁ ଏଇଟା ଲକଡାଉନ୍ ପୁରା କମ୍ପ୍ଲିଟ୍ ପିରିୟଡ଼ ପର୍ଯ୍ୟନ୍ତ ଆମେ ଚଲେଇବୁ ଏଇଟା।
ନା, ଏଇଟା ତ ଆମେ ଲକଡାଉନ୍ ଷ୍ଟାର୍ଟ ହେଲା ଦିନଠୁ 25 ତାରିଖରୁ, ମାର୍ଚ୍ଚ 25ରୁ ଏପର୍ଯ୍ୟନ୍ତ ଆମର ସବୁ ଷ୍ଟାଫ୍ କଣ୍ଟ୍ରିବ୍ୟୁସନ୍ କରିକି ଆମର ଏଇ କାମଟା ଆମର କରିଚାଲିଛୁ। ଆମର ରିଜର୍ଭରୁ ଯେଉଁ ହାବିଲଦାର କନଷ୍ଟେବଳ ଅଛନ୍ତି, ଆମ RI ଅଛନ୍ତି, ଆଉ SP ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ସମସ୍ତେ ନିଜେ କଣ୍ଟ୍ରିବ୍ୟୁଟ୍ କରିକି ଆମେ ଏଇ ଆଶ୍ରମ ଛଡ଼ା ଅନ୍ୟ ଟାଉନର ଯେଉଁ ଜାଗାମାନଙ୍କରେ ଭିକାରୀମାନେ ଅଛନ୍ତି, ରିକ୍ସା ଚାଳକ ଅଛନ୍ତି, ଖାଇବା ପାଉନାହାନ୍ତି, ଆମ ଷ୍ଟାଫ୍ ବୁଲି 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 ତାଙ୍କୁ ଆମେ ଖାଇବା ଦେଉଛୁ। ଏଇଟା ଲକଡାଉନ୍ ଶେଷ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ହଁ ବାବା, କାଣା କାଣା ଖାଇବାର୍ ଲାଗି ମିଲିଛେ?
ଖଟା ମିଲିଛେ, ଡାଲି ମିଲିଛେ, ଭାତ ମିଲିଛେ, ଅଣ୍ଡା ବି ମିଲିଛେ ବାପା।
ଏଇଟା କେନ୍ ମାନେ ଦେଇଛନ୍ ଆରୁ କେତେ ଦିନ ହେଲାନ ଦଉଛନ୍?
ଆମର ଇ ପୁଲିସ ଆଜ୍ଞା ମାନେ ସମସ୍ତେ ଯେନ୍ ଦିନ ଏଇଟା ହେଲାନ ଉଦ୍ଭବ, ସେଦିନୁ ଆମକୁ ଦଉଛନ୍।
ହଁ, କେତେ ଦିନ ହେଲାନ ତୁମେ ଏନେ ସବୁ ଖାଇବାଟା ପାଉଛ?
ଯେନ୍ ଦିନୁ ବନ୍ଦ ହେଲାନ ସେଦିନୁ ଆମର ପୁଲିସ ଡିପାର୍ଟମେଣ୍ଟ ଦଉଛନ୍ ଖାଇବାର୍ ଲାଗି।
ଆମେ ବହୁତ ଖୁସି ଅଛୁ।
ତ ଏଇ ଲକଡାଉନ ଚାଲବାର ତ ପୁଲିସ ବି ନିଷ୍ପତ୍ତି ନେଇଛନ୍ ଯେ ଏମାନଙ୍କୁ ଖାଇବାଟା ଦେବେ ବୋଲିକିରି। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
କରୋନା ମୁକାବିଲା ବାବଦେ ନିଆରା ଢଙ୍ଗେ ସଚେତନ କରୁଛନ୍ ନୂଆପଡ଼ାର ଚିତ୍ରଶିଳ୍ପୀ ସଂଘ। ସଂଗଠନର କଳାକାରମାନେ ରାସ୍ତାଘାଟେ କାନ୍ଥି ବାଡ଼ିନେ ପେଣ୍ଟିଂ କରି ଲୋକକୁ କରୁଛନ୍ ସଚେତନ। ଚିତ୍ରଶିଳ୍ପୀଙ୍କ ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ।
ଲୋକକେ ସଚେତନ କରବାର ଲାଗି ବାହାରିଛନ୍ ନୂଆପଡ଼ା ଜିଲ୍ଲା ଚିତ୍ରଶିଳ୍ପୀ ସଂଘର କଳାକାରମାନେ। ଚିତ୍ର ମାଧ୍ୟମରେ ଗାଁରେ, ରାସ୍ତାରେ, କାଥି ବାଡ଼ିରେ ସବୁଥି ଲେଖୁଛନ୍ କରୋନାର ସଚେତନତା ବାର୍ତ୍ତା। ଆଶା ରଖିଛନ୍ ଲୋକ ଚିତ୍ର ମାଧ୍ୟମରେ ତାଙ୍କର ପ୍ରୟାସକେ ଗ୍ରହଣ କରବେ ଆଉ କରୋନାକେ ହରାବେ।
କରୋନା ରୋଗ ଗୋଟେ ଆମର ଦେଶକେ ମହାମାରୀ ସବୁ ଆଡ଼କେ ବ୍ୟାପି ଯାଇଛେ। ହେଥିର୍ ଲାଗି ଆମର ନୂଆପଡ଼ା ଜିଲ୍ଲା ଚିତ୍ର ଶିଳ୍ପୀ ସଂଘ ତରଫରୁ ଆମ ସବୁ କଳାକାର ଭାଇମାନେ ଗାଁ ଗାଁ ଯାଇକରି କାନ୍ଥରେ, ରୋଡ଼େ ସବୁ ଆଡ଼କେ ଲେଖାଯାଉଛେ।
କରୋନା ପାଇଁ ସଚେତନ ପାଇଁ ଗାଁ ଗାଁରେ ଲେଖୁଛୁ ଆରୁ ସବକେ ଦିଆଯାଉଛି ଉପଦେଶ ଯେ ସେମାନେ ସଚେତନ ହେବା ପାଇଁ ଆରୁ ଘରୁ ନ ବାହାରିବା ପାଇଁ, ଲକଡାଉନ କରିବା ପାଇଁ ଏଇଟା ମାନେ ସବୁ ଲେଖାଯାଉଛି।
ଆମେ ଭାବିଲୁ କୋଭିଡ ଯୋଦ୍ଧା ଯେନ୍ତାକି ମେଡ଼ିକାଲ ବାଲେ ହେଲା କି ପୋଲିସ ବାଲେ ଯେନ୍ ପ୍ରକାର ଲୋକକେ ସାହାଯ୍ୟ ସହଯୋଗ କରୁଛନ୍ ଇ କରୋନା ସାଙ୍ଗେ ଲଢ଼ବା ଲାଗି, ତ ଆମର ଯେନ୍ ଜିଲ୍ଲା ଚିତ୍ରଶିଳ୍ପୀ ସଂଘ ଅଛେ, ଆମେ ନିଷ୍ପତ୍ତି ନେଲୁ ଯେ ଆମେ ବି କେନ୍ତା କରି ଇ ଦେଶ ଲାଗି, ସମାଜ ଲାଗି କିଛି ଗୋଟେ ଆମର ଦ୍ୱାରା ଯେନ୍ଟା ସଚେତନ ହେଇପାରବା, ସେଟା ଆମେ ବି କର୍ମୁ।
ବାସ୍ତବିକ ନୂଆପଡ଼ା ଜିଲ୍ଲା ଚିତ୍ରଶିଳ୍ପୀ ସଂଘର କଳାକାରମାନେ ବି ହଉଛନ୍ କରୋନାର ଯୋଦ୍ଧା। ଏମାନେ ଯେନ୍ ମହତ୍ କାମ କରୁଛନ୍ ଇ ଖରା ତପେ, ନିଶ୍ଚିତ ଭାବରେ ତାଙ୍କର ଏ ପ୍ରୟାସକେ ଲୋକ ଗ୍ରହଣ କରବେ ଆଉ କରୋନାକେ ହରାବେ। ନୂଆପଡ଼ାନୁ ମାୟାଧର ସରାଫ, ଓଟିଭି।